ବିବାଦ ନାହିଁ, ଯାହା କିଛି ଅଛି ଆପଣମାନେ ଜାଣୁଛନ୍ତି, ମାନ୍ୟବର ସଭାପତି ସବୁ ଜାଣୁଛନ୍ତି। ଆସନ୍ତା ଦିନେ ଦୁଇ ଦିନ ଭିତରେ ସବୁକିଛି ନିଷ୍ପତ୍ତି ମାନ୍ୟବର ସଭାପତି ନେବେ। ବିବାଦ ଯେମିତି ଛୋଟମୋଟ ହୁଏ ଟିକେ, ତ ତା ଦେହରେ କ'ଣ ଅଛି? କିଛି କ୍ଷତି ନାହିଁ, ଏମିତି ପ୍ରତ୍ୟେକ ଦଳରେ ହୁଏ ହେଲା। ତେଣୁ ତା ଦେହରେ କ'ଣ ଏଇଟା ବଡ଼ ଇସ୍ୟୁ ନୁହେଁ। ଆପଣମାନେ ତ ବଡ଼ ଇସ୍ୟୁ କରୁଛନ୍ତି, କିନ୍ତୁ ଅନ୍ୟ ଦଳ, ରାଜନୈତିକ ଦଳମାନେ ଆକୁ କଲର୍ କରୁଛନ୍ତି, ସେମିତି କିଛି ନାହିଁ। ତେଣୁ ମାନ୍ୟବର ସଭାପତି ସବୁ ଜାଣିଛନ୍ତି, ତା ଭିତରେ ସେ ନିଷ୍ପତ୍ତି ନେବେ। ଭୁଲ ନାହିଁ, ଯେତେବେଳେ କୁହାହେଲା ନିଜର ଉଚିତ ନିଜ ମନକୁ ପଚାର, କ'ଣ କାହାକୁ ଭୋଟ ଦେବେ କାହାକୁ ନ ଦେବେ, ସେଇ ଜାଗାରେ ଟିକେ ବିଭ୍ରାଟ ହେଲା, କିଏ କିଏ ଦେଇଦେଲେ, ସେଇଟା ଟିକେ ମାନ୍ୟବର ସଭାପତିଙ୍କ ପ୍ରଥମ ନିର୍ଦ୍ଦେଶଟାକୁ ପାଳନ କରିବାରେ କିଛି ବ୍ୟତିକ୍ରମ କିଛି ଜାଗାରେ ହେଇଗଲା, ଯେଉଁଥିପାଇଁ ଏତେ ବିବାଦ ଆସିଲା। କିନ୍ତୁ ଏଇଟା ବଡ଼ କଥା ନୁହେଁ। ୱାକଫ ବିଲ୍ ତ ଥରେ ପାସ୍ ହେଇଗଲାଣି, ତ ତାକୁ ନେଇ ବଡ଼ କଥା ନୁହଁ। ବାକି ଏଠି ଦଳର ଶୃଙ୍ଖଳାକୁ କେଉଁମାନେ ଭାଙ୍ଗିଛନ୍ତି, କ'ଣ କରୁଛନ୍ତି, ତାକୁ ମାନ୍ୟବର ସଭାପତି ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବେ, ଏଇଟା ଆପଣମାନେ ମଧ୍ୟ ଜାଣିବେ। ନାଇଁ, ଦେଖନ୍ତୁ, ଏଇଟା ତ ବିଜୁ ଜନତା ଦଳର ସବୁଠାରୁ ସୁନ୍ଦର ଗୁଣ ହେଉଛି ଏଠି ସମସ୍ତେ ସ୍ୱାଧୀନ। ଏଠି ସମସ୍ତେ ମତାମତ ଅନ୍ୟ ଦଳ ଭଳି ନୁହଁ ଯେ ମତାମତ ପ୍ରକାଶ କରିବାରେ ବାଧକ। ଏଠି ସମସ୍ତେ ନିଜ ନିଜ ମତାମତ ଦେଇପାରିବେ। ଏ ସ୍ୱାଧୀନତା ବିଜୁ ଜନତା ଦଳ ସମସ୍ତଙ୍କୁ ଦେଇଛି। ତେଣୁ କିଏ କ'ଣ ଲେଖିଲା କ'ଣ କଲା ତା ଦେହରେ ଆମର କିଛି କହିବାର ନାହିଁ। କିନ୍ତୁ ଲେଖିବା ପୂର୍ବରୁ ଚିନ୍ତା କରିବା ଦରକାର, ଦଳ ଏବଂ ସଭାପତିଙ୍କର ମାନ ସମ୍ମାନ, ନିଜ ଭାବମୂର୍ତ୍ତି ଉପରେ କିଛି ଫରକ ପଡ଼ିବ କି, ସେଇଟା ଲେଖିବା ପୂର୍ବରୁ ଚିନ୍ତା କରିବା ଦରକାର ସମସ୍ତଙ୍କୁ। ସେ ସବୁ ବାବଦରେ ମୁଁ କିଏ କହିବା ପାଇଁ, ତାକୁ ତ ମାନ୍ୟବର ସଭାପତି ନିଷ୍ପତ୍ତି ନେବେ ନା। ସୁପ୍ରିମଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ଯାଇଛନ୍ତି କି ସପକ୍ଷରେ ଯାଇଛନ୍ତି କ'ଣ ଅଛି, ସେ ସବୁ ଅନୁଶୀଳନ କରୁଛନ୍ତି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଆପଣମାନେ ଜାଣିବେ, ଉଚିତ ପଦକ୍ଷେପ ସେ ନେବେ।
ପାଣ୍ଡିଆନ ସପକ୍ଷବାଦୀ ବିପକ୍ଷବାଦୀ?
ପାଣ୍ଡିଆନ କିଏ? ପାଣ୍ଡିଆନ ଆମେ ତ ଜାଣିନୁ। ଆମେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା, ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠୁ?
ଯେଉଁମାନେ ସମର୍ଥନ କରୁଛନ୍ତି ସୋସିଆଲ ମିଡିଆରେ ଅନ୍ୟ ନେତା।
ଆମେ ଜାଣିନୁ କିଛି ତାଙ୍କ ବିଷୟରେ, ଆମେ କିଛି ଜାଣିନୁ। ଆମେ ଜଣକୁ ମାନିଛୁ, ସେ ହେଉଛି ନବୀନ।
ଏବେ ବି ପାଣ୍ଡିଆନ ସପକ୍ଷରେ ଯୋଉ ନେତା ବାହାରୁଛନ୍ତି ଫେସବୁକ୍?
ମୁଁ ଜାଣିନି ପାଣ୍ଡିଆନ ସପକ୍ଷରେ କେଉଁ ନେତା ବାହାରୁଛନ୍ତି, ପାଣ୍ଡିଆନ କ'ଣ କହୁଛନ୍ତି, ସେସବୁ କଥା ଆମେ ଜାଣିନୁ। ଅତୀତରେ ଯେତେବେଳେ 2019ରୁ 2024ରେ ଶାସନ ଚାଲିଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦାୟିତ୍ୱ ଦେଇଥିଲେ 5T ସଚିବଙ୍କୁ, ଏବଂ ସିଏ କିଛି ବୁଲାବୁଲି କରି ସେଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ, ଦେଖୁଥିଲେ, ଏ ହେଲା କଥା। କିନ୍ତୁ ବର୍ତ୍ତମାନ 2024 ଇଲେକ୍ସନ୍ ପରେ ଆଉ ସେ ସ୍ଥିତି ନାହିଁ, ଆମେ ତ ସରକାର ନାହୁଁ, ତେଣୁ ପାଣ୍ଡିଆନ କଥା ଉଠୁଛି କେଉଁଠୁ?
ସିଏ ଆଉ ଦଳରେ କିଛି ନାହାନ୍ତି, ପାଣ୍ଡିଆନ କିଛି ନିଷ୍ପତ୍ତି
ନା, ସିଏ ତ ନିଜେ ସନ୍ନ୍ୟାସ ନେଇଯାଇଛନ୍ତି ବୋଧେ, କହିଥିଲେ ଆପଣମାନଙ୍କୁ, ସେ ତ ନେଇଯାଇଛନ୍ତି।
କହୁଛନ୍ତି କି ୱାକଫ ବିଲରେ ବି ତାଙ୍କର ହସ୍ତକ୍ଷେପ ଥିଲା।
ଯଦି ଥିବ ମାନ୍ୟବର ସଭାପତି ଚିନ୍ତା କରିବେ। ନାଇଁ, ଦେଖନ୍ତୁ, ମୋ ଆପଣମାନେ ଜାଣି ରହିବା ଦରକାର ଯେ ଜଣେ ସର୍ବମାନ୍ୟ ନେତା ହେଲେ ମାନ୍ୟବର ନବୀନ ପଟ୍ଟନାୟକ, ଦ୍ୱିତୀୟ ନେତା ଏଠି କେହି ନାହାନ୍ତି। ସେ ଦଳର ମାଲିକ, ସିଏ ଦଳର ସବୁକିଛି। ତେଣୁ ଆଉ କାହା କଥା ବାବଦରେ ମୁଁ କିଛି କହିବି ନିଶ୍ଚିତ। ଆମେ ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି, ଆମେ ମଧ୍ୟ ବ୍ୟତିବ୍ୟସ୍ତ। ଲୋକ ପଚାରିବେନି ଆମକୁ? ପଚାରିବେ ଯେ ବିଜୁ ଜନତା ସ୍ଥିତି କ'ଣ ଯେ ଏଭଳି ହେଲା। ତେଣୁ ଏଇ ଯେଉଁ ଭୁଲଟା ହେଇଛି, ଲୋକଙ୍କ ପାଇଁ ଖରାପ ମେସେଜ ଯାଇଛି, ନିଶ୍ଚୟ ଭାବେ ତାର ପ୍ରତିକାର କରିବେ। ଯାହା ଡ୍ୟାମେଜ୍ ହେଇଛି ଡ୍ୟାମେଜ୍ କଣ୍ଟ୍ରୋଲ ହେବ, ମାନ୍ୟବର ସଭାପତି ନିଷ୍ପତ୍ତି ନେବେ।
କେମିତି ଡ୍ୟାମେଜ କଣ୍ଟ୍ରୋଲ କେମିତି?
ମାନ୍ୟବର ସଭାପତି କରିବେ କିଛି ତାକୁ ଆପଣ, କିନ୍ତୁ ତା ଦେହରେ କିଛି ଜାଣେ ଇଏ ଗୋଟେ ଛୋଟ ଛୋଟ ଘଟଣା ଘଟେ। ତେଣୁ କିଏ ଗୋଟେ କହିଲା ମୋତେ ଦୁଇ ଫାଳ ହେଇଗଲା ଦଳ, ଆଉ ଦଳ ଦୁଇ ଫାଳ କାହିଁ ହେବ? ତାହେଲେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ଇଲେକ୍ସନରେ ତାକୁ ସାଇଡ଼୍ ଲାଇନ୍ କରିକି ଯୋଗୀ, ମୋଦି ଏବଂ ଅମିତ ଶାହ ଯାହା କଲେ, ଯୋଗୀ ରୁଷିଲେ, ତାପରେ ଉତ୍ତରପ୍ରଦେଶ ଫଳାଫଳ କ'ଣ ହେଲା ବିଜେପିର?
ଆଚ୍ଛା, ସମ୍ବିତ
ତ ସେମିତି କ'ଣ ହୁଏନି? ପ୍ରତ୍ୟେକ ରାଜନୈତିକ ଦଳରେ ହୁଏ, ଏଠି ବି ସେୟା ହେଉଛି।
ଦଳକୁ ବିକ୍ରି କରିବା ପାଇଁ ଚେଷ୍ଟା କରାଯାଉଥିଲା ଦେବାଶିଷ
ତାଙ୍କ ମତାମତ ଶୁଣନ୍ତୁ, ମୁଁ ଦେବାଶିଷ ସାମନ୍ତରାୟ କ'ଣ କହିଲେ, କିଏ କ'ଣ କହିଲେ, ତାପରେ ମୋର କିଛି କହିବାର ନାହିଁ। କେବଳ ମୋର ଏତିକି ସମସ୍ତଙ୍କୁ ଅନୁରୋଧ, ଦଳ ଯେଉଁ ସର୍ବମାନ୍ୟ ନେତା ଯେଉଁମାନେ ଅଛନ୍ତି ସବୁ, ଯେଉଁ ବଡ଼ ବଡ଼ ନେତା, ଯିଏ ସାଂସଦ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମିତି କୌଣସି ପ୍ରତିକ୍ରିୟା ମିଡ଼ିଆରେ ନ ଦିଅନ୍ତୁ ଯେଉଁଟାକି ମାନ୍ୟବର ସଭାପତିଙ୍କର ଭାବମୂର୍ତ୍ତିରେ ଆଞ୍ଚ ଆସିବ। ହେଲା।
ପାଣ୍ଡିଆନ ଗୋ ବ୍ୟାକ୍ ନାରା ବି ପଡିଲା ନବୀନ ପଟ୍ଟନାୟକଙ୍କ ସାମ୍ନାରେ।
କିଏ ଦେଲା ଠିକ୍ ଅଛି, କିଏ ନାରା ଦେଲେ ଲୋକ ସବୁକିଛି ଦେଇପାରିବେ। କହିଲି ପରା, ସ୍ୱାଧୀନତା ସମସ୍ତଙ୍କୁ ଏ ଦଳ ଦେଇଛି ସ୍ୱାଧୀନତା, ସମସ୍ତେ ସବୁକିଛି କହିପାରିବେ, ଏଠି କ'ଣ କିଛି ଅଛି?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ କହୁଛୁ, ଆମର ଚାହିଁବା ଦଳର ମାଲିକ ହେଲେ ନବୀନ ପଟ୍ଟନାୟକ, ସିଏ ଯାହା ଚାହିଁବେ ସେୟା ହେବ। ତେଣୁ କିଏ କ'ଣ କରୁଛି, କ'ଣ ମିଡ଼ିଆ ଆଗରେ କହୁଛି, କ'ଣ ଟ୍ୱିଟ୍ କରୁଛି, ସବୁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଜାଣିଛନ୍ତି।
ଆଜ୍ଞା, ୱାକଫ ବୋର୍ଡରେ କ'ଣ ନିର୍ଦ୍ଦେଶ ଦିଆହେଇଥିଲା ନବୀନ ପଟ୍ଟନାୟକ ତା କଥା କ୍ଲିୟର କରୁନାହାନ୍ତି। ବିବେକ ଅନୁସାରେ ଭୋଟ ଦେବେ କି ସପକ୍ଷରେ ବିପକ୍ଷରେ ଦେବେ, ନବୀନ ପଟ୍ଟନାୟକ ଦାବି କହିଲେନି।
ସେ କ୍ଲିୟର କରିବେନି। ଆପଣ ଦେଖନ୍ତୁ, ଆପଣ ଆମର ଯେଉଁମାନେ ଦଳୀୟ ମୁଖ୍ୟ ଅଛନ୍ତି, ଯେଉଁମାନେ ମୁଖ୍ୟ ସବୁ ନେତା ଅଛନ୍ତି, ସିନିୟର ଲିଡର, ସେମାନେ ଆପଣଙ୍କୁ ଅବଗତ କରାଇବେନି? ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଗୋଟେ ବଡ଼ କନଫ୍ୟୁଜ ଚାଲିଛି ଯେ ବିଜେଡିରେ କ'ଣ ଚାଲିଛି, ନବୀନ ନିବାସରେ କ'ଣ ଚାଲିଛି।
ନେତା ବି ଭାଗ ଭାଗ ହେଇ ମିଟିଂ କରୁଛନ୍ତି, କିଏ କାହା ସହ ଅଛନ୍ତି, କିଛି କନଫ୍ୟୁଜନ।
କେହି ଭାଗ ଭାଗ ମିଟିଂ ନୁହଁ, ସମସ୍ତେ ଯାଉଛନ୍ତି ନବୀନ ନିବାସ। ଭାଗ ଭାଗ ମିଟିଂ କ'ଣ? କେଉଁଠି ବସିଲେ ତାପରେ ଯିବେ।
ଆପଣ ବି ଆଜି ଯୋଉ ବସୁଛନ୍ତି ନବୀନ ନିବାସରେ?
ଆମେ ଆଜି ଗୋଟେ ଖାଇବା ପାଇଁ ବସିଥିଲୁ, କାଲି ରାତିରେ ବି ବସିଥିଲୁ, ଆଜି ବି ବସୁଛୁ। ଆମର କ'ଣ ଅଛି?
ଯିବେ ଏ ସମ୍ପର୍କରେ ଅବଗତ କରିବେ?
ଏବେ ଯାଉଛୁ, ଆମେ ଯିବୁ, ଆମେ ଯିବୁ ସମସ୍ତେ।
ଜଣେଇବେ, କ'ଣ ଜଣେଇବେ?
ଜଣେଇବାର କ'ଣ ଅଛି? ମନର କଥା ଜଣେଇବାର କିଛି ନାହିଁ। ମାନ୍ୟବର ସଭାପତି ସବୁ ଜାଣିସାରିଲେଣି। ଆମେ କେବଳ ଏତିକି ଜଣେଇବୁ ଯେ ଆମେ ଅଛୁ, ସାଙ୍ଗରେ।
ହେଇଛି ଆଜ୍ଞା।
ହୁଁ?
କିଏ ଗୋଟେ ଚକ୍ରାନ୍ତ କରୁଛି।
ସେ ୱାକଫ ବିଲରେ ଗୋଟେ ଚକ୍ରାନ୍ତ ବିଜନ।
ହେଇଥିବ, ଆପଣମାନେ ଯଦି ଅନୁମାନ କରୁଛନ୍ତି ତାହେଲେ ହେଇଥାଇପାରେ।
ଡିଲ୍ କଥାଟା ଯୋଉ ଆସୁଛି।
ଆପଣ କହୁଥିଲେ ଢୋଲ ଭିତରେ ମୂଷା, କିଏ ସେ ମୂଷା? ଢୋଲ
ଢୋଲ ଭିତରେ ମୂଷା ଯୋଉଟା ଉପାଖ୍ୟାନ କରିଥିଲେ, ଆପଣ ଷ୍ଟାର୍ଟ କରିଥିଲେ।
କିଏ ସେ ମୂଷା?
କିଏ ସେ ମୂଷା? ସେ ମୂଷା କୋଳି କରି
ଏଠି ବି ଢୋଲ ଭିତରେ ମୂଷା ରହିଲା।
ହଁ, ତା ମାନେ ଆପଣମାନେ କିଛି ପରିଶ୍ରମ କରିବେନି, କେବଳ ମୁଁ କରିବି? ତାହେଲେ ଗଣତନ୍ତ୍ର ଆପଣ ଆଉ ଗୋଟେ ଏତେ ବଡ଼ ସ୍ତମ୍ଭ, ଆପଣମାନେ କ'ଣ କରିବେ? ମୁଁ ତ ସବୁ କରିବି, ରୋଷେଇ କରିବି, ଖାଇବାକୁ ଦେବି, ସବୁ ମୁଁ କରିବି। ଆପଣମାନେ ମୂଷା ବାଛିବେନି, ଖୋଜିବେନି?
ଭିଲିଆନ କିଏ? ବିଜେଡିର ଭିଲିଆନ?
ମୁଁ କାହିଁ କହିବି କିଏ ଭିଲିଆନ? ମୁଁ ଭାଇ କାହିଁ କାହାକୁ କାହିଁ
ଆଜ୍ଞା, ଯୋଉ ନିର୍ବାଚନରେ ଢୋଲ ଭିତରେ ମୂଷା ରହିଲା, ରାଜ୍ୟସଭା ଭୋଟିଂରେ ବି କଣ ଢୋଲ ଭିତରେ ମୂଷା ରହିଲା?
ଆପଣ ଚିନ୍ତା କରନ୍ତୁ, ମୁଁ ତ ଥରେ କହିସାରିଛି ମାନେ କହିସାରିଛି ତ, ତାପରେ ଆପଣ ଅନୁଶୀଳନ କରନ୍ତୁ ମୁଁ ଠିକ୍ କହିଛି, ଭୁଲ କହିଛି।
ସାର୍, ଦେବାଶିଷ ସାମନ୍ତରାୟ ଯୋଉ କଥା କହିଲେ ଯେ ଏଇ କଥାଟା କେମିତି ଆସିଲା, କ'ଣ ହେଲା, ସିଏ ଯୋଉ ବୟାନ ଦେଲେ, ତାକୁ ନେଇକରି କେମିତି କ'ଣ?
ଶୁଣ, ଦେବାଶିଷ ସାମନ୍ତରାୟ ହେଲେ ଦଳର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ, ସିନିୟର ଲିଡର, ଠିକ୍ ଅଛି। ତେଣୁ ସିଏ ଏତେ ବଡ଼ ସିନିୟର ଲିଡର କ'ଣ ଭାବି କହିଥିବେ, ନିଶ୍ଚିତ ଭାବରେ କହିବାର ଅର୍ଥ କିଛି ଥିବ ତା ପଛରେ। ତେଣୁ ମୁଁ ତାଙ୍କ ଉପରେ କଥା ଉପରେ
ଆଜ୍ଞା, ଆଜି ନବୀନ ନିବାସରେ ବୈଠକ ହଉଛି, ସିନିୟର ନେତାମାନେ ବାହାରୁଛନ୍ତି, କହୁଛନ୍ତି ଦଳରେ ସବୁ ଠିକଠାକ ଅଛି, ଶୃଙ୍ଖଳା ଅଛି। ଦଳରେ କଣ ପ୍ରକୃତରେ ଶୃଙ୍ଖଳା ଅଛି?
ହଁ, ଅଛି ଶୃଙ୍ଖଳା। ଆପଣ ଭାବୁଛନ୍ତି ଶୃଙ୍ଖଳା ନାହିଁ କାହିଁକି ଦଳରେ? ଆଜି ବି ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାର କ୍ଷମତା କାହାର ଅଛି କି? ଯଦି ଚ୍ୟାଲେଞ୍ଜ କରିବା କ୍ଷମତା କାହାର ନାହିଁ, ତା ଦଳ ଶୃଙ୍ଖଳା ରହିଲାନି କେମିତି ତାହେଲେ କହୁନାହାନ୍ତି? ଦଳ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଅଛି। ଏତେ ବଡ଼ ଦଳ, ଏତେ ସଭ୍ୟ, ତା ଦେହରେ ଖୁଟଖାଟ ରହିବନି ତ ତା ମାନେ କ'ଣ? ତା ମାନେ ଦଳର ବିଶୃଙ୍ଖଳିତ ହେଇଗଲା? ବିଲକୁଲ ନୁହେଁ।
କ୍ଷତି ହଉନି ଯୋଉ ସାଂସଦ ମିଡିଆକୁ ଆସିବା, ଜଣେ ପାଣ୍ଡିଆନଙ୍କୁ ସମର୍ଥନ କରିବା, ନିଜ ଦଳର ସାଂସଦକୁ ବଦନାମୀ କରିବା?
କିଛି କ୍ଷତି ନାହିଁ। ନା, ସେଇଟା ତ ଭୁଲ କଥା। ସେଇଟା ଶୁଣନ୍ତୁ, ଯେଉଁମାନେ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରି କହିଲେ, ସେଇଟା କହିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଦରକାର। ସେମାନେ କେବେ ହେଲେ, ଦେବାଶିଷ ସାମନ୍ତରାୟ କେବେ ଆସିଲେ? ସେ ଦଳର ଅନ୍ୟତମ ସିନିୟର ଲିଡର। ଯାହା କହିବା କଥା ବ୍ୟକ୍ତିଗତ କହିପାରେ, ମିଡ଼ିଆକୁ ଆସିବାଟା ପସନ୍ଦ ହେଲାନି, ଏଇଟା ଉଚିତ ନୁହଁ।
ସେମାନେ କାହା ସପକ୍ଷରେ ଚମତ୍କାର କରିବାକୁ ଗଲେ?
ମୁଁ ଭାବୁଛି ମୁଁ ଜାଣିନି କାହା ସପକ୍ଷରେ କାହା ବିପକ୍ଷରେ, ତା ଭିତରେ ଆମର କିଛି କହିବାର ନାହିଁ।
ସେମାନେ ଏବେ ବି ଆଜ୍ଞାଧୀନ ଅଛନ୍ତି କି ପାଣ୍ଡିଆନଙ୍କର?
ପାଣ୍ଡିଆନ କଥା ସିଏ ସମସ୍ତେ ଜଣଙ୍କର ଆଜ୍ଞାଧୀନ, ସେ ହେଉଛି ନବୀନ ପଟ୍ଟନାୟକ।
କିନ୍ତୁ ସପକ୍ଷରେ ଓକିଲାତି କରିବାକୁ ବାହାରୁଛନ୍ତି ଆଉ ଜଣଙ୍କର।
ସପକ୍ଷରେ ତ ପାଣ୍ଡିଆନଙ୍କର ବାହାରିଲେ।
କିଏ କାହା ସପକ୍ଷରେ ବାହାରିଲା କ'ଣ କଲା ତା ଭିତରେ ହୁଏନି କଣ? ଅଛନ୍ତି ଅନେକ ନେତା ଅଛନ୍ତି, ମୁଁ କାହାକୁ କୋଉ ନେତାକୁ ଭଲ ପାଏ ତାଙ୍କ ସପକ୍ଷରେ ଯିବି, ଆଉ କିଏ
ଏବେ ଯୋଉମାନେ ଓକିଲାତି କରୁଛନ୍ତି ସୋସିଆଲ ମିଡିଆ
କେହି କାହା ପାଇଁ ସମସ୍ତେ ଓକିଲାତି ସମସ୍ତେ ଜଣଙ୍କ ନେତା ମାନିଛନ୍ତି, ସେ ହେଉଛି ନବୀନ ପଟ୍ଟନାୟକ, ଆଉ କିଛି ନାହିଁ। ଆପଣମାନେ ଏଟାକୁ ଅଧିକା ଭାବୁଛନ୍ତି।
ନିଷ୍ପତ୍ତିକୁ ବିରୋଧ କରିକି ଆଉ ଗୋଟେ ଆଡ଼େ ଭୋଟ ଦେଲେ କେମିତି ତାହେଲେ?
ସେଇଟା ମାନ୍ୟବର ସଭାପତି ବିଚାର କରୁଛନ୍ତି, କୋଉଟା ଠିକ୍, କିଏ ଭୁଲ କରୁଛି, କ'ଣ କରୁଛି। ଦଳର ମୁଖ୍ୟ ତ ଚିନ୍ତା କରିବେନି, ଆମେ କିଏ କହିବା ପାଇଁ?
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା ଚର୍ଚ୍ଚା ହଉଛି, ଦେବାଶିଷ ସାମନ୍ତରାୟ କାଲି ଯୋଉ କହିଲେ ପାଣ୍ଡିଆନଙ୍କ ବିଷୟରେ, ତାଙ୍କ ଉପରେ ଆକ୍ସନ ନେବା ପାଇଁ ଆଉ ଗୋଟେ ଗୋଷ୍ଠୀ ଦାବି କରୁଛନ୍ତି, ତାକୁ ଠିକ ହବ ଆକ୍ସନ ନେଲେ?
ମୁଁ ଜାଣିନି, ସେ ଭିତରେ ଆପଣମାନେ ଜାଣିଛନ୍ତି, ମୁଁ ତ ସେ ବିଷୟରେ କିଛି ଜାଣିନି। ଆକ୍ସନ୍ କାହିଁ ନିଆହେବ? ଆକ୍ସନ୍ ସେମିତି ଆମେ ତ ଜାଣିନୁ କିଛି। ଆକ୍ସନ୍ କ'ଣ ହେବ ନ ହେବ ସବୁ ମାନ୍ୟବର ସଭାପତି ନିଷ୍ପତ୍ତି ନେବେ, ଆମେ କିଏ?
ଏକ ପ୍ରକାର ନବୀନକୁ ସୁପ୍ରିମକୁ ବି କାଠଗଡ଼ାକୁ ଟାଣି ଆଣୁଛନ୍ତି ପାଣ୍ଡିଆନକୁ ସୁରକ୍ଷା ଦେବା ପାଇଁ ସାଂସଦ।
କେହି କିଛି କାଠଗଡ଼ା ଟାଣୁନାହାନ୍ତି। ନବୀନ ପଟ୍ଟନାୟକ ତାଙ୍କ ଜାଗାରେ ଅଛନ୍ତି, ଆମେ ତାଙ୍କୁ ସର୍ବମାନ୍ୟ ନେତା ବୋଲି ମାନିଛୁ, ଆଉ କିଛି ନାହିଁ।
ଏବେ କଣ ପ୍ୟାଚ୍ ପକେଇବେ? ପ୍ୟାଚ୍ ପକେଇବା ସମୟ ହେଲାଣି?
କିଛି ସେମିତି କିଛି ହେଇନି ପ୍ୟାଚ୍ ପଡ଼ିଲା ଭଳିଆ। ସଭାପତି ନିଷ୍ପତ୍ତି ନେବେ କ'ଣ ହେବ କ'ଣ ନାହିଁ।
ପ୍ରଥମ ଥର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଜଣେ ନେତା, କିଛି ଦଳର କିଛି ନେତା ମାନିଲେନି, ଗୋଟେ ବଡ଼ ଘଟଣା ନୁହଁ?
ଯଦି ଆପଣମାନଙ୍କ କହିବା ଅନୁସାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କିଛି ନେତା ମାନିଲେନି, ତାହେଲେ ସୁପ୍ରିମ ସେ ବିଷୟରେ ବୁଝିବେ। ଆମେ କିଏ କହିବୁ? ଦଳ ତାଙ୍କର, ସିଏ ବୁଝିବେ କ'ଣ ହେଇଛି ନ ହେଇଛି।
କ୍ଷତି ହଉନି ଦଳର? କ୍ଷତି ହଉନି ଆପଣଙ୍କର ନେତା ଭାବେ?
କିନ୍ତୁ ଆକ୍ସନ ନେବା ଦରକାର।
ଦେଖନ୍ତୁ ଆଜ୍ଞା, ଏମିତି କେତେ ଲହଡ଼ି କେତେ ପାଣି ନଈରେ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, କେତେ ପାଣି ଭାସିଯାଏ ସମୁଦ୍ରକୁ। ଏମିତି କେତେ କଥା ଆସିବ, କେତେ କଥା ଯିବ, ପୁଣି ଅଛି ଆଗକୁ କ'ଣ ଆଦେହରେ ଅଛି।
ଏଥର ଆକ୍ସନ ହବ ତ?
ମୁଁ କହିବା ମୁଁ କିଏ ଆଜ୍ଞା? ଆକ୍ସନ ମୋତେ ବହୁତ କିଛି ଲାଗୁଛି, ମୋ ଲାଗେ କ'ଣ ଅଛି।
ଆପଣଙ୍କୁ ଲାଗୁନି ଆକ୍ସନ ନହେଲେ ବିଶୃଙ୍ଖଳା ବଢିବ?
କ'ଣ କ'ଣ ଲାଗୁଛି?
କହୁନାହାନ୍ତି।
କ'ଣ ଲାଗୁଛି?
ମୋତେ ଲାଗୁଛି, ମୋତେ ଟିକେ ଜ୍ୱର ଲାଗୁଛି, ମୋତେ ଥଣ୍ଡା ଲାଗୁଛି, ମୋତେ ଲାଗୁଛି ତ ବହୁତ କିଛି, ଭୋକ ଲାଗୁଛି।
କଣ ବିଜେଡି କମ୍ପନ ଦେଖି ଜର ଲାଗୁଛି?
କିଛି କମ୍ପନ ନାହିଁ, କାହିଁ ବ୍ୟସ୍ତ ହଉଛୁ, ସବୁ ଠିକ୍।
ଢୋଲା ଉପରେ ଢୋଲ ଭିତରେ ମୂଷା ଉପାଖ୍ୟାନଟା କଣ?
ଆଜ୍ଞା, ଯୋଉ ସାଂସଦ ମାନେ କାଲି ବିରୁଦ୍ଧରେ ଲେଖିଲେ ଫେସବୁକରେ, ଯୋଉ ମାଲ ପିଇ ଶୋଇ ପଡୁଛନ୍ତି, ଇଏ ସେ ଅନେକ କଥା ଲେଖିଲେ। ତାଚ୍ଛଲ୍ୟ କରିକି ଦେବାଶିଷ ସାମନ୍ତରାୟଙ୍କୁ ଆଉ ରାଜ୍ୟସଭା ସାଂସଦ ମାନେ ଆପଣଙ୍କର ଫେସବୁକରେ ଲେଖିଲେ ଓପନଲି, ପୁରା ବିବାଦ ଆହୁରି ବଢିଲା।
କିଏ ମାଲ ପିଉଛନ୍ତି? ମୁଁ ଜାଣିନି, ସେ ମାଲ ପିଉଥିବେ ନ ପିଉଥିବେ, ସେ ଲେଖିଛନ୍ତି, ସେ କହିପାରିବେ।
ଆଜ୍ଞା, ଦଳ ଆପଣଙ୍କର ଆଉ ନିୟନ୍ତ୍ରଣରେ ନାହିଁ?
ପୁରା ନିୟନ୍ତ୍ରଣରେ। କିଏ କହିଲା? ଆପଣମାନେ ଟିକେ ଅନିୟନ୍ତ୍ରଣ ହେଇଯାଉଛନ୍ତି ନା, ଦଳ ପୁରା
ସାଂସଦ ମାନେ କଣ କାଲି କଥା ହେଇକି ଏକାଥରକେ ଟ୍ୱିଟ୍ କରିଦେଲେ କି ସାଙ୍ଗେ ସାଙ୍ଗେ?
ହଁ, କ'ଣ ହେଇଥିବ ମୁଁ ଜାଣି, ସାଂସଦମାନେ କହିବେ। ଆପଣ ଟିକେ ଏଇ କଥା ସାଂସଦମାନଙ୍କୁ ପଚାରନ୍ତୁ ଯିଏ ଟ୍ୱିଟ୍ କରୁଛନ୍ତି, ଆମେ କିଏ?
କାହା ନିର୍ଦ୍ଦେଶରେ ଟ୍ୱିଟ୍ ହେଲା କି?
ସିଏ ସତ କହୁନାହାନ୍ତି, କାହା ନିର୍ଦ୍ଦେଶରେ ଭୋଟ ଦେଲେ?
ସବୁ ଆପଣମାନେ ସବୁ ଜାଣିକି ରହିଲି ଆଜ୍ଞା।
କିନ୍ତୁ ଏ ଯୋଉ ଗୋଟେ ଆକ୍ସନ ପାଇଁ ଦାବି ହେଉଛି, ଆକ୍ସନ ହେବା ଦରକାର ଯେ ଶଶି ପାତ୍ରଙ୍କ ବିରୁଦ୍ଧରେ କାଲି ମୁନା ଖାଁ ଯାଇକି ଭେଟିଲେ, କିଛି ନେତା ଚିଠି ମଧ୍ୟ କରିଥିଲେ, ଆକୁ କେମିତି ଦେଖୁଛନ୍ତି?
ସବୁଥିରୁ ବଞ୍ଚିତ କରି କାହିଁ ଆମକୁ ତା ଭିତରେ ପୁରଉଛ ଭାଇ?
ନାଇଁ, ଆକ୍ସନ ହେବା ଦରକାର।
ଏଇ ସମିତି ଲାଷ୍ଟ କଥା ଆପଣ।
କିଛି କ'ଣ ହବା ନ ହବା ସବୁ ମାନ୍ୟବର ସଭାପତି ନିଷ୍ପତ୍ତି ନେବେ। ଆମେ କିଏ? ଆମେ ନିମିତ୍ତ ମାତ୍ର।
ଆପଣ ନବୀନଙ୍କୁ ଭେଟିବେ କି?
ଆଚ୍ଛା ଶୁଣନ୍ତୁ, ଆପଣ ଯୋଉ ଯୁବ ନେତା,
ଆମେ ଗୋଟିଏ କଥା କେବଳ କହିବୁ କାୟମନ ବାକ୍ୟରେ, ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା, ଆମେ ତାକୁ ଭଲ ପାଉ, ସମ୍ମାନ କରୁ, ଏ ହୃଦୟ ଭିତରେ ନବୀନ ପଟ୍ଟନାୟକ। ଆଉ ଦ୍ୱିତୀୟ କଥା ଆମ ପାଖରେ କିଛି ନାହିଁ।
ଏବେ ଯୋଉ ଭେଟିକି ବିବାଦର ସମାଧାନ ପାଇଁ କ'ଣ ପରାମର୍ଶ ଦେବେ?
ମୁଁ କିଏ ଆଜ୍ଞା କହିବା ପାଇଁ? ମୁଁ ଦଳର ନା ମୁଖପାତ୍ର ନା ସିନିୟର ଲିଡର ନା କ'ଣ? ଆପଣମାନେ, ଆମେ ନବୀନ ପଟ୍ଟନାୟକ ଭଲ ପାଉଛୁ, ଦଳକୁ ଭଲ ପାଉଛୁ, ଏ ହେଲା କଥା। ତେଣୁ ଆମ ଆଖି ଆଗରେ ଗୋଟିଏ କଥା, ଯାହା କିଛି ହେବ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ମାନ୍ୟବର ସଭାପତି ନେବେ।
କିନ୍ତୁ ଗତକାଲି ଯେଉଁଭଳି ଭାବରେ ପାଣ୍ଡିଆନଙ୍କ ସପକ୍ଷରେ ସାଂସଦମାନେ ବାହାରିଲେ, ଏବେ ବି ପାଣ୍ଡିଆନ ଅଛନ୍ତି ବିଜେପିରେ, ସେମିତି କିଛି ପରିବର୍ତ୍ତନ?
ପାଣ୍ଡିଆନ କଥା ଆଜ୍ଞା ମୋତେ ପଚାରନ୍ତୁନି, ମୁଁ ଜଣଙ୍କୁ ଚିହ୍ନିଛି, ସେ ହେଉଛି ନବୀନ ପଟ୍ଟନାୟକ।
ତାଙ୍କୁ ଚିହ୍ନିନାହାନ୍ତି? ପାଣ୍ଡିଆନଙ୍କୁ ଚିହ୍ନିନାହାନ୍ତି?
ଆମର ତାକୁ ଚିହ୍ନିବା ଆବଶ୍ୟକତା କିଛି ନାହିଁ। କିଏ ଅଛନ୍ତି କିଏ ନ ଅଛି, ସିଏ ଅତୀତରେ କାମ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସରକାର ଯାହା ଉନ୍ନତିମୂଳକ କାର୍ଯ୍ୟ କରୁଥିଲା ତାକୁ ତଦାରଖ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତେଣୁ ସେ ଆମେ ଏବେ ସରକାରରେ ନାହୁଁ, ତେଣୁ ପାଣ୍ଡିଆନ କଥା ଉଠୁଛି କେଉଁଠି ଆଉ? ଏ ତ ଅତୀତ।
ଏ ସମ୍ବିତ ବାବୁ, ଆପଣମାନେ ଯୋଉ ଯୁବ ନେତା ଚିଠି ଲେଖିବେ ନବୀନଙ୍କୁ ଯୋଉ ଲୋକମାନେ
କିନ୍ତୁ ସେ ତ ଅଛନ୍ତି, କହୁଛନ୍ତି ନବୀନ ନିବାସରେ ଅଛନ୍ତି ପାଣ୍ଡିଆନ।
ନାଇଁ ନାଇଁ, ଆମେ ଲେଖିବୁ ଏଇଆ ଯେ ଯୁବନେତା, ଆମେ ଯେଉଁ ଚିଠି ମୁଖ୍ୟମନ୍ତ୍ରୀ ଜଣେଇବୁ ଏଇଆ ଯେ ଯାହା କିଛି ଚାଲିଛି ତ୍ୱରିତ ପଦକ୍ଷେପ ନିଅନ୍ତୁ, ତଳ ସ୍ତରକୁ କଥାଟା କେମିତି ଗୋଟେ ଅଲଗା ପ୍ରକାର ଲାଗୁଛି। କାରଣ ବିଜେପି ବାଲା ଯେଉଁ, ଏ କଂଗ୍ରେସ ବାଲା ଯେଉଁ ଆରୋପ ଲଗାଉଛନ୍ତି ଯେ ବିଜେପିର ବି ଟିମ୍ ବିଜେଡ଼ି, ସେଇଟା ଆମକୁ ବହୁତ ଖରାପ ଲାଗୁଛି, ହେଲା କଥା। କିନ୍ତୁ ପ୍ରକୃତରେ 24 ବର୍ଷ ଶାସନ ଆମେ କରିଛୁ, ଲୋକଙ୍କ ମନରେ ଏବେ ବି ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ମଧ୍ୟ ଅଛି, ହେଲା କଥା।
ପାଣ୍ଡିଆନ ବି ବିଜେଡି ଅଛନ୍ତି, ପାଣ୍ଡିଆନ ବି ବିଜେଡିରେ ଅଛନ୍ତି। ନବୀନ
ପାଣ୍ଡିଆନ ମୁଁ ବା ଆପଣଙ୍କୁ ବାରମ୍ବାର କହିଲି, ମୁଁ ତାଙ୍କ ସିଏ ଅତୀତ, ପାଣ୍ଡିଆନ କଥା ମୁଁ କିଛି କହିପାରିବିନି।
ଓକେ ଓକେ, ଠିକ ଅଛି, ଓକେ।
ଓକେ, ଠିକ ଅଛି।
ଗୋଟିଏ ନେତା ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ ସବୁକିଛି ଚାଲିଛି।
କିନ୍ତୁ ମୂଷା ଉପାଖ୍ୟାନଟା କହିଲେନି ଆପଣ।
ମୂଷା ତ ରହିବେ, ନହେଲେ ତମ ଆମର ବେଶୀ ହେଇଯିବନି ଧାନ।
ବେଶୀ ମୂଷା ହେଲେ କାଟିଦେବେ, ଖୋଳ କରିଦେବେ।
କିଛି କାଟିପାରିବେ, ଆମେ ଯେ ଧାନ ବା ବହୁତ ଅଛି, ତେଣୁ ତା ଭିତରେ
ଏବେ
ନଈ ବାଲି ସରିଯାଉଛି, ଧାନ ସରିବନି
ମୂଷା ରହିବେ।
ନବୀନ ନିବାସରେ ମୂଷା ଅଛନ୍ତି।
ଆପଣଙ୍କର।
ଯୋଉ ଧଳା ମୂଷା ନା କଳା ମୂଷା?
ମୁଁ କେମିତି କହିବି?
ମୂଷା କ'ଣ ନବୀନ ନିବାସରେ କି?
ବାହାର
ମୂଷାର ଦେଖ, ସେ ମୂଷା ଗୁଡ଼ା ଏବେ କାପିବାରା ହେଇଗଲେଣି, ହେଲା।
କିନ୍ତୁ ସେ ଯୋଉ
ମୂଷା ଆଉ ମୂଷା ହେଇନାହାନ୍ତି, କାପିବାରା ହେଲା।
ସେ ନିର୍ବାଚନୀ ମୂଷାଟା କିନ୍ତୁ ଆପଣ ବିଦା କରିପାରିଲେନି ବିଜେପି।
ନିର୍ବାଚନ ବହୁତ ନିର୍ବାଚନ ମୂଷା।
ଆମେ କିଏ ବିଦା କରିବା ପାଇଁ ଆଜ୍ଞା?